ଆରେ, କୁଆଡେ ବାହାରିଲ?
ଆଜି ଭୋଜି ଅଛି, ଏ ଭୁଲି ଯାଇଛ ନା?
ଆରେ, କାର ଭୋଜି?
ଗାଁ ଲୋକର ଭୋଜି। ତମେ ଭୋଜି ଭୁଲି ପାରିବ, ମୁଁ ଭୋଜି ଭୁଲି ପାରିବିନି। ଜଲ୍ଦି ଚାଲ, ଲେଟ୍ ହେଲାଣି, 2:30 ହେଲାଣି। କଣ ଖଲି ଗୋଟେଇବାକୁ ଯିବ ନା କଣ? ଆସ ଜଲ୍ଦି।
ହାଉ ହାଉ କରି ଖାଇଦଉଛ। ଏ ସ୍ୱାତି, ବାহ। ଦେଖନ୍ତୁ ସାଙ୍ଗମାନେ, 3 ମାସ ପୂର୍ବରୁ ପୁରା ଲାଣ୍ଡି ହେଇକି ବୁଲୁଥିଲା, ଏବେ ଟିକେ ଚୁଟି ହେଇଗଲାରୁ କେମିତି ମିରର ଆଗ ଦେଖିକି ରହୁଛି।
କଣ ପାଇଁ?
କଣ ପାଇଁ ଦେଖିବ?
କଷ୍ଟ ମୋ ଚୁଟିଟା ଗ୍ରୋଥ ହେଇଛି।
ଆରେ, କଣଟା ତମେ ଏମିତି ଲଗାଉଛ, ତମର ଗ୍ରୋଥ ହେଇଯାଉଛି ବା?
କହିବିନି।
ଆରେ କହୁନ।
କହିବିନି।
ଆରେ କୁହ।
ବେଶୀ ପଚାରିବ, ବେଲା ଖାଇ।
ଏ, କଣ ଲଗାଉଛ କୁହ ବା।
ଜମା ନୁହଁ।
କୁହ ପ୍ଲିଜ। ଆରେ ସ୍ୱାତି, କି ସାମ୍ପୁ ଲଗାଉଛ କୁହ ହେ?
ମୁଁ ସାମ୍ପୁ ସହିତ ଗୋଟେ ଏମିତି ଜିନିଷ ଲଗାଉଛି ଯୋଉଟା କି ମତେ ବହୁତ ଭଲ ରିଜଲ୍ଟ ମିଳୁଛି, ଯାହାର ନାଁ ହଉଛି ଆଲ୍ପସ ଗୁଡନେସ୍ ରୋଜମେରୀ ୱାଟର। ଯଦି ଆମେ ଖାଲି ସାମ୍ପୁ ୟୁଜ କରିବା, ତାହେଲେ ସେଟା ଆମ ସ୍କାଲ୍ପରେ 2 ମିନିଟ୍ସ ହିଁ ରହିବ ଆଉ ଉପର ସ୍କାଲ୍ପ ହିଁ କ୍ଲିନ୍ କରିପାରିବ, ଆମର ହେୟାର ଫଲ୍ କୁ ରେଡ୍ୟୁସ କରିପାରିବନି।
ବଟ୍ ରୋଜମେରୀ ୱାଟର ହେୟାରରେ ବହୁତ ସମୟ ଷ୍ଟେ କରେ। ଆଉ ହଁ, ରୋଜମେରୀ ୱାଟର ସ୍କାଲ୍ପରେ ଅବଜର୍ଭ ହୋଇ ରୁଟ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ୟାକୁ ମୁଁ କିଛି ଦିନ ହେଲାଣି ୟୁଜ୍ କରୁଛି, ଯୋଉଟା କି ମୋ ହେୟାର ଫଲ୍ କମ୍ କରିବା ସହିତ ମୋ ହେୟାରକୁ ବୁଷ୍ଟ କରିବାରେ ବହୁତ ହି ହେଲ୍ପ କରିଛି। ଆପଣମାନେ ୟାକୁ ଲିଭନ୍ ଭଳିଆ ବି ୟୁଜ୍ କରିପାରିବେ। ଆଉ ୟାକୁ ୟୁଜ୍ କରିବାର କିଛି ଦିନ ଭିତରେ ହିଁ ମୋର ବେବି ହେୟାର ରିଗ୍ରୋଥ।
ଆପଣମାନଙ୍କ ସୁବିଧା ପାଇଁ ମୁଁ ପ୍ରଡକ୍ଟଟିକୁ ଟ୍ୟାଗ କରିଦେଇଛି, ଆପଣମାନେ ସେଇଠିକୁ ଯାଇ ମଧ୍ୟ ଅର୍ଡର କରିପାରିବେ। ନାହିଁ ତ ଆପଣମାନେ ଥିବା କ୍ୟୁଆର କୋଡକୁ ସ୍କ୍ରିନଶଟ କାଢି ଗୁଗଲ ଲେନ୍ସରେ କ୍ଲିକ୍ କରିପାରିବେ।